ସବୁ ନାଟର ମୁଖ୍ୟ ନାୟିକା ଅର୍ପିତା ହ୍ୟୁମେନକୁ ଧମକାଉଥିଲା ଆଉ ବ୍ଲାକମେଲିଂ କରୁଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସେଇ ଯେଉଁ ମୁଖ୍ୟ ନାୟିକା ଏମିତି କିଛି ଗୀତ ଗାଇନାହାନ୍ତି ଯେଉଁ ଗୀତରେ ସେ ନାୟିକା, ଏମିତି କିଛି ଅଭିନୟ କରିନାହାନ୍ତି ଯେଉଁ ଅଭିନୟରେ କି ସେ ନାୟିକା, କିନ୍ତୁ ଗୋଟେ ଲୋକକୁ ଜୀବନରୁ ମାରିଦେବାର ଯେଉଁ ଚକ୍ରାନ୍ତ କରିଛନ୍ତି ଆଉ ଚକ୍ରାନ୍ତ ତାଙ୍କର ସଫଳ ହେଇଛି। ଆମେ କହୁଛେ ସେଇ ଅର୍ପିତାଙ୍କ କଥା। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ମନେ ରଖିବେ, ମଣିଷ ଯେତେବେଳେ ଭୁଲ କରୁଥାଏ, ଯେତେ ଯାହା ବି କରୁଥାଏ, ସେ ନିଶ୍ଚିତ ଭାବରେ ସିଏ ଦଣ୍ଡ ପାଇବ ନିଶ୍ଚିତ। ଆପଣ ଦେଖନ୍ତୁ, ଆଜି ଓଡ଼ିଶା ଏତେ ବଡ଼ ମହାନ ବ୍ୟକ୍ତିତ୍ୱ, ମହାନ କଳାକାରଙ୍କୁ ହରାଇଛି। ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ମନରେ ସେ ଦୁଃଖର ଭାବନା ରହିଛି। କିନ୍ତୁ ଏ ଅର୍ପିତା ନିଜେ ପ୍ରେମ ଜାଲରେ ଫସାଇ ବ୍ଲାକମେଲିଂ କରୁଥିଲେ ହ୍ୟୁମାନଙ୍କୁ। କେବଳ ତା ପଛରେ ଗୋଟିଏ ସ୍ୱାର୍ଥ ଥିଲା, ଟଙ୍କା। ଆଉ ସେ ଟଙ୍କା ନେଇ ଏମାନେ ମିଲିଭଗତରେ ଷ୍ଟୁଡ଼ିଓ କରିଛନ୍ତି ଭୁବନେଶ୍ୱରରେ, ରାଜପ୍ରସାଦ ଭଳି ଷ୍ଟୁଡ଼ିଓ କରିଛନ୍ତି। ଏତେ ପଇସା କେଉଁଠୁ ଆସିଲା? ସୋମେଶ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? କେତେ ସେ ବ୍ୟାଙ୍କ ଲୋନ୍ କରିଛନ୍ତି? କେତେ ଟଙ୍କାର ସେ ବିଲ୍ଡିଂ ହେଇଛି? କେତେ ଟଙ୍କାର ଇକ୍ୱିପମେଣ୍ଟସ୍ ଲାଗିଛି? ଏସବୁ କଥାର ଛାନଭିନ କରୁଛି ପୋଲିସ। କିନ୍ତୁ ଦର୍ଶକ ବନ୍ଧୁ, କାହାକୁ ମାରି, କାହାକୁ ଠକେଇ ଭଣ୍ଡେଇ ଯଦି ଆପଣ କୌଣସି ମତେ ବଡ଼ ଲୋକ ହେଇଯାଇଛନ୍ତି, ବହୁତ ପଇସାବାଲା ହେଇଯାଇଛନ୍ତି, ସମୟ ଆସିବ, ସମୟ ତାର ଜବାବ ଦେବ। ଆଉ ସେତେବେଳେ ଆପଣ ଜାଣିବେ ଯେ କର୍ମ କରିଥିବାର ଫଳ ଆପଣ କେମିତି ଭୋଗୁଛନ୍ତି। ଆଜି ଦେଖନ୍ତୁ, କାହିଁକି ସେ ମିଡ଼ିଆକୁ କନଫେସ୍ କରିପାରୁନାହାନ୍ତି, କାହିଁକି ପ୍ରେସ୍ ମିଟ୍ କରିପାରୁନାହାନ୍ତି ଅର୍ପିତା? ଯେହେତୁ ସେ ନିଆଁ ଖାଇଛନ୍ତି। ଆଉ ନିଆଁ ଖାଇଛନ୍ତି ମାନେ ନିଶ୍ଚିତ ଭାବରେ ସେ ପରିଣାମ ଭୋଗିବେ ହିଁ ଭୋଗିବେ। ଦର୍ଶକ, ଆମେ କହୁଛେ ସେଇ ଅର୍ପିତାଙ୍କ କଥା, ଯିଏକି ବ୍ଲାକମେଲିଂ କରିବାରେ ବହୁତ ମାଷ୍ଟର। ସେ କେବଳ ଯେ ହ୍ୟୁମେନ୍କୁ ବ୍ଲାକମେଲିଂ କରୁଥିଲେ ନୁହେଁ, ଏମିନ୍ ସରୋଜ ବୋଲି ଜଣେ ବ୍ୟକ୍ତି ଯିଏ, ସିଏ ବି କହିଛନ୍ତି ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ, ତାଙ୍କୁ ବି ବ୍ଲାକମେଲିଂ କରିଛି। ଯେ କେତେ ପୁରୁଷଙ୍କ ସହିତ, ପୁରୁଷ ବନ୍ଧୁ ସହିତ ତାଙ୍କର ପ୍ରେମ ଥିଲା, ସିଏ ହିଁ କହିପାରିବେ। ଏ କଥା ଆମେ କହିପାରିବୁନି ଆଜ୍ଞା। କିନ୍ତୁ ଦର୍ଶକ ବନ୍ଧୁ, ଭଗବାନ ନିଶ୍ଚୟ ଅଛନ୍ତି ଆଉ ନିଶ୍ଚୟ ତାର ଦଣ୍ଡ ଖୁବ୍ ଶୀଘ୍ର ପାଇବେ। Bureau report, Grand Digital Live.